ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବଡକୁଳରେ ମାତୃ ମୃତ୍ୟୁ ହାର ରୋକିବା ନେଇ ସଚେତନ ଧର୍ମୀ ପାଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ବଡ଼କୁଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ବଡ଼କୁଳ ରାଜସ୍ୱ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବୁଧବାର ଦିନ ମାତୃ ମୃତ୍ୟୁ ହାର ରୋକିବା ନେଇ ସଚେତନ ଧର୍ମୀ ପାଲା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୋଦ କୁମାର ପତି ଓ ଯଦୁପୁର ସେକ୍ଟର ସୁପରଭାଇଜର ଗୌରାଙ୍ଗ ଚରଣ ବେହେରାଙ୍କ ପୌରୋହିତ୍ୟ କରିଥିଲେ। ଗ୍ରାମସ୍ଥ ବଜର ସୁନା ଠାକୁରାଣୀଙ୍କ ନିକଟରେ ପୁରୁଷ, ମହିଳା, ଯୁବକ, ଯୁବତୀ ଓ ବଡ଼କୁଳ ଓ କରଞ୍ଜିଆ ଦୁଇ ପଞ୍ଚାୟତର ଆଶାକର୍ମୀମାନେ ଉପସ୍ଥିତ ରହି ପାଲା ପରିବେଷଣକୁ ଉପଭୋଗ କରିଥିଲେ। ମୁଖ୍ୟତଃ ଆଗାମୀ ଦିନରେ ମା ସୁସ୍ଥ ରହିବା ପ୍ରତି ପରିବାରର ଉଭୟ ସଦସ୍ୟ ଦୃଷ୍ଟି ଦେଲେ ଉଭୟ ମା ଓ ଶିଶୁ କିପରି ସୁସ୍ଥ ରହିବେ ବୋଲି କଳାକାରମାନେ ଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗର ଏହି ବାର୍ତ୍ତା ପରିବେଷଣ କେତେ ଯେ ମାତୃ ମୃତ୍ୟୁହାର ମନ୍ଦିତ କରିବାରେ ସକ୍ଷମ ହେଉଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।